ବିରାଟ କୋହଲି ବର୍ତ୍ତମାନ ସମୟର ସର୍ବଶ୍ରେଷ୍ଠ କ୍ରିକେଟର, ଅନ୍ୟତମ ସର୍ବକାଳୀନ ମହାନ କ୍ରିକେଟରଙ୍କ ଭିତରେ ତାଙ୍କ ନାଁ ଉଚ୍ଚାରଣ କରାଯାଏ। ନିକଟରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ବିରାଟ କୋହଲିଙ୍କ ଭୂୟସୀ ପ୍ରଶଂସା କରିଥିଲେ, ସଚିନ ତେନ୍ଦୁଲକରଙ୍କ ସହିତ ତାଙ୍କର ନାଁ ନେଇଥିଲେ। କିନ୍ତୁ ପ୍ରଶ୍ନ ଆସୁଛି ଯେ ଅନ୍ତର୍ଜାତୀୟ କ୍ରିକେଟରେ ପାଖାପାଖି 22,000 ରନ୍ କରିସାରିଥିବା ବିରାଟ କୋହଲି, 70ଟି ଶତକ ଅର୍ଜନ କରିସାରିଥିବା ବିରାଟ କୋହଲି ବର୍ତ୍ତମାନ ସମୟରେ ଲଗାତାର ଭାବରେ ବିଫଳ ହେଉଛନ୍ତି। ଟେଷ୍ଟ, ଟ୍ୱେଣ୍ଟି ଟ୍ୱେଣ୍ଟି, ଦିନିକିଆ ସବୁ କ୍ରିକେଟରେ ବିଫଳ ହେଉଛନ୍ତି। ବିଶେଷ କରି ତାଙ୍କର ବିଦେଶ ପ୍ରଦର୍ଶନ ଅତି ନୈରାଶ୍ୟଜନକ ରହିଛି। ଚର୍ଚ୍ଚା ଏଇଥିପାଇଁ ହେଉଛି ଯେ ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟରେ ବିରାଟ କୋହଲିଙ୍କର ଫ୍ଲପ୍ ଶୋ ଜାରି ରହିଛି। ନ୍ୟୁଜିଲାଣ୍ଡ ବିପକ୍ଷ ଦ୍ୱିତୀୟ ଟେଷ୍ଟର ପ୍ରଥମ ଦିନରେ ଆଜି ମାତ୍ର 3 ରନ୍ କରି ପ୍ୟାଭିଲିୟନ ଫେରିଛନ୍ତି ଭାରତୀୟ ଅଧିନାୟକ। ଦେଖିବାକୁ ଗଲେ ବିରାଟ କୋହଲିଙ୍କର ବେଳା ହିଁ ଭଲ ନାହିଁ, କାରଣ ଚଳିତ ନ୍ୟୁଜିଲାଣ୍ଡ ଗସ୍ତରେ ତାଙ୍କ ବ୍ୟାଟ୍ କଥା କହୁନି, ବିଫଳତାର ଧାରା ଲମ୍ବି ଚାଲିଛି। ଏ ଗସ୍ତରେ କୋହଲି 10ଟି ଇନିଂସ ଖେଳିଛନ୍ତି, ମାତ୍ର ଗୋଟିଏ ଅର୍ଦ୍ଧଶତକ କରି 204 ରନ୍ କରିବା ପାଇଁ ସଫଳ ହୋଇଛନ୍ତି। ଟି-20 ସିରିଜରେ କୋହଲି ଚାରିଟି ମ୍ୟାଚ୍ ଖେଳି 45, 11, 38 ଆଉ 11 ରନ୍ କରିଛନ୍ତି। ପରେ ଦିନିକିଆ ଶୃଙ୍ଖଳାରେ ତିନିଟି ମ୍ୟାଚ୍ରେ 51, 15 ଆଉ 9 ରନ୍ କରିବା ପାଇଁ ସକ୍ଷମ ହୋଇଛନ୍ତି। ଖ୍ରୀଷ୍ଟଚର୍ଚ୍ଚ ଟେଷ୍ଟର ପ୍ରଥମ ଦିନରେ ମାତ୍ର 3 ରନ୍ କରିଛନ୍ତି। ଆଉ ଏହା ପୂର୍ବରୁ ୱେଲିଂଟନ୍ ଟେଷ୍ଟର ଉଭୟ ପାଳିରେ 2 ରନ୍ ଏବଂ 19 ରନ୍ କରିବା ପାଇଁ ସକ୍ଷମ ହୋଇଥିଲେ ବିରାଟ କୋହଲି। ସବୁଠାରୁ ଚିନ୍ତାର ବିଷୟ ହେଉଛି, ଗତ 21ଟି ଅନ୍ତର୍ଜାତୀୟ ଇନିଂସରେ ଭାରତୀୟ ଅଧିନାୟକ ବିରାଟ କୋହଲି ଶତକ ଶୂନ୍ୟ ରହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଶ୍ରୀଯୁକ୍ତ ସମ୍ବିତ ମହାପାତ୍ର ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବୋଧହୁଏ ଗଣମାଧ୍ୟମକୁ ଖୁବ୍ କମ୍ ଚାନ୍ସ ମିଳୁଥିବ, ସୁଯୋଗ ମିଳୁଥିବ ବିରାଟ କୋହଲିଙ୍କ ବିଫଳତା ବିଷୟରେ ଆଲୋଚନା କରିବା ପାଇଁ, ଚର୍ଚ୍ଚା କରିବା ପାଇଁ, କାରଣ ସଫଳତାର ଧାରା ଏତେ ଲମ୍ବ ଏବଂ ପ୍ରତି ସିରିଜରେ ସେ ଏତେ ଶତକ ଅର୍ଜନ କରନ୍ତି, ଏତେ ରେକର୍ଡ କରନ୍ତି, ବିରାଟ କୋହଲିଙ୍କୁ ସମାଲୋଚନା କରିବାର ଖୁବ୍ କ୍ୱଚିତ ଧାରା ଦେଖିବାକୁ ମିଳେ। କିନ୍ତୁ ନ୍ୟୁଜିଲାଣ୍ଡ ଗସ୍ତ ତାଙ୍କ ପାଇଁ ଏ ସମାଲୋଚନାର ଶ୍ରବ୍ୟ କରିବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଛି ବୋଲି କୁହାଯାଇପାରେ। କ'ଣ ପାଇଁ ବିରାଟ କୋହଲିଙ୍କ ବ୍ୟାଟ୍ କଥା କହୁନି? ମାତ୍ରାଧିକ ଚାପ ରହୁଛି କି? ଅନ୍ୟ ଖେଳାଳିମାନଙ୍କର ବିଫଳ ପ୍ରଦର୍ଶନ ଲାଗି କୋହଲି ଚାପଗ୍ରସ୍ତ ହେଉଛନ୍ତି କି? ଆପଣ ଦେଖିବେ, ଆଜି ଯେଉଁ ପ୍ରକାର ଆଉଟ୍ ହେଇଛନ୍ତି, ରିଭ୍ୟୁ ଲସ୍ କରିଛନ୍ତି ଏବଂ ଟିମ୍ ସାଉଦି 10ଟି ଅନ୍ତର୍ଜାତୀୟ ଇନିଂସରେ ବିରାଟ କୋହଲିଙ୍କୁ ଆଉଟ୍ କଲେଣି। ଆଦାମ ଜାମ୍ପାଙ୍କୁ ଖେଳିବାରେ କେମିତି ଅସୁବିଧା ହେଉଥିଲା ଅଷ୍ଟ୍ରେଲିଆରେ ଆମେ ଦେଖିଛେ। ତ କ'ଣ ଅସୁବିଧା ରହୁଛି ବିରାଟ କୋହଲିଙ୍କ ଠାରେ? ଆପଣଙ୍କର ଦୀର୍ଘ କ୍ୟାରିୟର ଭିତରେ ଆପଣ ବିରାଟ କୋହଲିଙ୍କ ବ୍ୟାଟିଂକୁ କେମିତି ଅନୁଶୀଳନ କରୁଛନ୍ତି ବର୍ତ୍ତମାନ?
ସଂଗ୍ରାମ, ନିହାତି ଭାବରେ ଇଏ ଏକ ଚିନ୍ତାର ବିଷୟ, କାରଣ ଯେତେବେଳେ ଆପଣ ବିଶ୍ୱର 2 ନମ୍ବର ବ୍ୟାଟ୍ସମ୍ୟାନ, କିଛି ସପ୍ତାହ ଆଗରୁ ଆପଣ ବିଶ୍ୱର 1 ନମ୍ବର ବ୍ୟାଟ୍ସମ୍ୟାନ ଥିଲେ, ଆପଣଙ୍କ ବ୍ୟାଟରୁ ରନ୍ ବାହାରୁନି। ସବୁବେଳେ ଆପଣ ଶ୍ରେଷ୍ଠ କେବଳ ଘରେ ନୁହେଁ, ବାହାରେ ଆପଣ ପ୍ରତିପାଦିତ କଲେ ଆପଣଙ୍କ ଯୋଉ ଶ୍ରେଷ୍ଠ କଥା, ଆପଣଙ୍କ ଦକ୍ଷତାର କଥା ବିଶେଷ ଭାବରେ ତାହା ମାନେ ଗୋଟେ ଆସିଥାଏ ବଡ ଆକାରରେ ବା ଇଏ ଏକ ସଲିଡ ଭାବରେ ଆସିଥାଏ କଥା। କିନ୍ତୁ ନିହାତି ଭାବରେ ଯେତେବେଳେ ଆବଶ୍ୟକ ସମୟରେ ଏବଂ ଗୋଟେ ଚ୍ୟାଲେଞ୍ଜିଂ ପରିବେଶ ଭିତରେ ଯିଏ ସ୍କୋର କରି ବାହାରି ଯାଆନ୍ତି ବା ଯିଏ ନିଜ ଦାୟିତ୍ୱ ସମ୍ପାଦନ କରନ୍ତି, ସବୁବେଳେ ସିଏ ହିଁ ବଡ ଭାବରେ ଆମେ ଗ୍ରହଣ କରି ଆସିଛେ।
ତ ବର୍ତ୍ତମାନ ସମୟରେ କ୍ରିକେଟରଙ୍କ ଭିତରେ ସ୍ମିଥ ଶ୍ରେଷ୍ଠ ନା ୱିଲିୟମସନ୍ ଶ୍ରେଷ୍ଠ ନା ବିରାଟ କୋହଲି ଶ୍ରେଷ୍ଠ, ଅନେକ ଚର୍ଚ୍ଚା ହେଉଛି, ଆଲୋଚନା ହେଉଛି। ତ ଏଇ ପ୍ରତିଯୋଗିତା ଭିତରେ ଯଦି ଏଇ ପ୍ରଦର୍ଶନ ଜାରି ରହେ, ତାହେଲେ କୋହଲି ତଳକୁ ଖସିଯିବେ, ଆଶଙ୍କା ଆସୁନି?
ନିହାତି ଭାବରେ ଆସିବେ ଏବଂ ଅଲରେଡି ଦ୍ୱିତୀୟ ନମ୍ବରକୁ ଖସି ଆସିଛନ୍ତି ସ୍ମିଥ, ଏବେ ନମ୍ବର 1। ଆଉ ଗୋଟେ ବଡ କଥା ହଉଛି ଯେ ମାତ୍ରାଧିକ କ୍ରିକେଟ ଖେଳିବା। ଆଉ ମୁଁ କହିବି ଯେ ଇଂଲିଶ କାଉଣ୍ଟିକୁ ଯୋଉ ଭାରତୀୟ ବହୁ ଟପ୍ ଷ୍ଟାର ମାନେ ଏବେ ନିୟମିତ ଯାଉନାହାନ୍ତି। ଆପଣ ଦେଖନ୍ତୁ, ଡିଫରେନ୍ସ ଦେଖନ୍ତୁ ଆପଣ ପୂଜାରା ଏବଂ ବିରାଟ କୋହଲିଙ୍କ ଭିତରେ। ସବୁବେଳେ ସିମ୍ ଅପ୍ ସିମ୍ ହଉଥିବା ପିଚରେ ପୂଜାରା ଯୋଉଠି ବେଟର ଖେଳିଛନ୍ତି, ପ୍ରାୟତଃ ଆପଣ ଦେଖିବେ ବିରାଟ କୋହଲିଙ୍କ ବ୍ୟାଟ୍ ସେଠି ମିସ୍ କରିଛି ବା ସେ ବିଶେଷ ବଡ ରନ୍ ପାଇନାହାନ୍ତି। ପୂଜାରା ନିୟମିତ ଭାବରେ ଯାଉଛନ୍ତି ଇଂଲିଶ କାଉଣ୍ଟି ଖେଳିବା ପାଇଁ। ଅତୀତର ଆପଣ ଦେଖିବେ, ଯେତେ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ ଥିଲେ, ଗାଭାସ୍କର କୁହନ୍ତୁ, ଅନ୍ୟମାନେ ସମସ୍ତେ ଇଂଲିଶ କାଉଣ୍ଟି ଯାଉଥିଲେ। ମୁଁ କହିବି ଯେ ଆଇପିଏଲ ଖେଳିବା ସହିତ ମଧ୍ୟ କିଛି ମ୍ୟାଚ୍ ବା କିଛି ମାସ ଯଦି ଇଂଲିଶ କାଉଣ୍ଟିରେ ବିତେଇବା ଦରକାର ଏବଂ
ତ ସେମିତି ହେଲେ ହୁଏତ ବିଦେଶ ପ୍ରଦର୍ଶନ ଉନ୍ନତି ଆସିପାରିବ କୋହଲିଙ୍କର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ସମସ୍ତ ମତାମତ ପାଇଁ।